ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଏ ଅଧମ ଅନୁରୋଧ କରିବ, ଆସନ୍ତୁ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ସେଇ ପରମ କାରୁଣିକ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ କହି ଚାଲିଛନ୍ତି, ଅର୍ଜୁନ ଶୁଣୁଛନ୍ତି। କ'ଣ ନା ଗୀତା ମହାତ୍ମ୍ୟ। ଗୀତା ସରିଯାଇଛି। ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଭଗବାନ ବାସୁଦେବ ତ ଅର୍ଜୁନଙ୍କ ରଥର ସାରଥୀ, ତେଣୁ ଅର୍ଜୁନ କହିଲେ, ଭଗବାନ, ହେ ସଖା, ହେ ଯଦୁପତି, ହେ ବାସୁଦେବ, ମୋ ରଥକୁ ନେଇକି ଟିକେ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ମୋ ରଥକୁ ନେଇ ରଖିଦିଅ। ନା କାହିଁକି ଅର୍ଜୁନ? ନା ପ୍ରଭୁ, ମୋ ସାଙ୍ଗରେ କେଉଁମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ମୁଁ ସେମାନଙ୍କୁ ଗୋଟି ଗୋଟି କରି ନିରୀକ୍ଷଣ କରିବି ବା ଦେଖିବି। ଭଗବାନ ବାସୁଦେବ କହିଲେ, ଠିକ ଅଛି, ମୁଁ ତ ହେଉଛି ସାରଥୀ, ତୁମ ରଥରେ ମୁଁ ହେଉଛି ସାରଥୀ, ତେଣୁ ତୁମେ ଯେତେବେଳେ କହୁଛ ମୁଁ ତାହା ହିଁ କରୁଛି। ଭଗବାନ କ'ଣ କଲେ? ଅର୍ଜୁନଙ୍କର ରଥକୁ ନେଇକରି ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦେଲେ। ଅର୍ଜୁନ ଗୋଟିଏ ଆଡ଼ୁ ଦେଖି ଦେଖି ଗଲେ, କେଉଁମାନେ ଆସିଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ, ମୋ ଆତ୍ମୀୟ ସ୍ୱଜନ, ଭାଇ, ପିତାମହ, ସମୁଦି, ଶଳା, ମାମୁଁ, ଗୁରୁ, ନାତି ଇତ୍ୟାଦି ନିଜେ ଆତ୍ମୀୟ ସ୍ୱଜନ ସବୁ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ଅର୍ଜୁନ ଟିକେ ମୋହବଶ ହେଇଗଲେ, କହିଲେ, ପ୍ରଭୁ, ଛାର ସମ୍ପତ୍ତି ପାଇଁ ମୁଁ ମୋର ପରିବାର, ସ୍ୱଜନ, ଜ୍ଞାତି, କୁଟୁମ୍ବ, ବନ୍ଧୁବାନ୍ଧବ, ଗୁରୁ, ପିତାମହ ଏମାନଙ୍କୁ ମାରିବି, ଦରକାର ନାହିଁ ମୋର ସେ ରାଜ୍ୟ, ଦରକାର ନାହିଁ ମୋର ସେ ଧନ। ଏମିତି କହିକିରି ରୋମ ଉଦ୍ଗମ ଶରୀରରେ ହାତ ଥରି ଉଠିଲା, ଗାଣ୍ଡିବ ଧନକୁ ରଥରେ ରଖିଦେଇକିରି ଲଥ କିନି ବସି ପଡ଼ିଲେ ରଥରେ। କହିଲେ, ପ୍ରଭୁ, ମୁଁ ଆଉ ଯୁଦ୍ଧ କରିବି ନାହିଁ, ନା ନା ନା, ମୁଁ ଆଉ ଯୁଦ୍ଧ କରିବି ନାହିଁ। ସେଇଠୁ ଆରମ୍ଭ ହେଲା ଗୀତା, ସେଇଠୁ ଆରମ୍ଭ ହେଲା ଗୀତା। ଭଗବାନ ବାସୁଦେବ ସେଇଠୁ ବୁଝେଇଲେ, ଶ୍ରୀମଦ୍ ଭଗବତ ଗୀତାର ଆରମ୍ଭ କଲେ। ପ୍ରଥମ ଅଧ୍ୟାୟର ନାଁ ସନ୍ୟ ଦର୍ଶନ ଯୋଗ, ପ୍ରଥମ ଅଧ୍ୟାୟ। ଏମିତି ଏମିତି ବୁଝେଇ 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 ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ସରିଗଲା, ଗୀତା ସରିଗଲା। ତାପରେ ଗୀତା ମହାତ୍ମ୍ୟ ବୁଝାଉଛନ୍ତି ଭଗବାନ ବାସୁଦେବ, ଗୋଟିଏ ପରେ ଗୋଟିଏ ଅମୃତ ରସକୁ ପାନ କରୁଛନ୍ତି ଯେମିତି ସେମିତି ପାନ କରୁଛନ୍ତି ଅର୍ଜୁନ। ଆଜି ଭଗବାନଙ୍କ ପାଦ ପଙ୍କଜ ତଳେ ନିବେଦନ ପୂର୍ବକ ବସି ଆଜି ଭଗବାନଙ୍କର ସେଇ ଗୀତା ମହାତ୍ମ୍ୟ ରସକୁ ପାନ କରୁଛନ୍ତି, ପ୍ରେମ ରସକୁ ପାନ କରୁଛନ୍ତି। ଭଗବାନ କହି ଚାଲିଛନ୍ତି ଗୀତା ମହାତ୍ମ୍ୟର ସେଇ ଅମୀୟ ରସକୁ। ଆଜି ଆମେ ପାଠ କରିବା 44 ନମ୍ବର ଶ୍ଳୋକ। ଭଗବାନ କହୁଛନ୍ତି, ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ସମସ୍ତ ତୀର୍ଥ ପହଞ୍ଚନ୍ତି, ପ୍ରୟାଗ ତୀର୍ଥ ମଧ୍ୟ ପହଞ୍ଚନ୍ତି, ସେଠାରେ ସମସ୍ତ ଦେବତା, ଯୋଗୀ, ମୁନି, ଋଷି ପହଞ୍ଚନ୍ତି, ସେଠାରେ ନାରଦ, ଧ୍ରୁବ, ସିଦ୍ଧ ସାଧୁମାନେ ମଧ୍ୟ ଆସି ପହଞ୍ଚି ଯାଆନ୍ତି। ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବ, ସିଦ୍ଧ ସାଧୁ ସନ୍ଥମାନେ ଆସି ପହଞ୍ଚି ଯାଆନ୍ତି। ଆଉ କିଏ ପହଞ୍ଚନ୍ତି? 44 ନମ୍ବର ଶ୍ଳୋକ ଭଗବାନ ବାସୁଦେବ କହୁଛନ୍ତି, ଅର୍ଜୁନ ଶୁଣ ଶୁଣ। ପୁଣି ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନ, କହୁଛନ୍ତି, ପ୍ରଭୁ, ଏମାନଙ୍କ ବ୍ୟତୀତ ଆଉ କିଏ ପହଞ୍ଚନ୍ତି? ଭଗବାନ ବାସୁଦେବ କହୁଛନ୍ତି, ଅର୍ଜୁନ ଶୁଣ, 44 ନମ୍ବର ଶ୍ଳୋକ, ଆଉ କିଏ ପହଞ୍ଚୁଛନ୍ତି? ଭଗବାନ ତ କହିଛନ୍ତି ନା ଗୀତା ମାହାତ୍ମ୍ୟରେ, ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ, ମୁଁ କୋଉଠି ନଥାଏ, ମୋର ନାମ ଯୋଉଠି ମୋ ଭକ୍ତ ଗାନ କରୁଥାଏ, ମନନ କରୁଥାଏ, ରଟନ କରୁଥାଏ, ମୁଁ ସେଇଠି ହିଁ ଥାଏ। ତେଣୁ ଆଜି 44 ନମ୍ବରରେ ଭଗବାନ ପ୍ରମାଣ କରିବେ, ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ଆଉ କିଏ ଆସି ପହଞ୍ଚି ଯାଆନ୍ତି। 44 ନମ୍ବର ଶ୍ଳୋକ ଆଜ୍ଞା ଗୀତା ମାହାତ୍ମ୍ୟ।
ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧୟା ସହ। ଆଜ୍ଞା, ଅତୀବ ଚମତ୍କାର କଥାଟିଏ ଆଜି କହିବି କହିବି ବୋଲି ଅନେକ ଥର ଭାବିଲେଣି, ଆଜି ଆଜ୍ଞା ମନେ ପକେଇ ଦେଇଛନ୍ତି ଭଗବାନ ବାସୁଦେବ। ଶ୍ଲୋକଟି ପଢ଼ିଛି ଆଜ୍ଞା ସେମିତି। ଭଗବାନ କହିଲେ, ମୋର ପ୍ରଧାନ ଭକ୍ତ କିଏ ଜାଣିଛ? ରାଧା ହେଉଛନ୍ତି ମୋର ପ୍ରଧାନ ଭକ୍ତ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଗୋଟିଏ ମଞ୍ଜି ଆଜ୍ଞା, ଏକ ବୀଜ, ବୀଜ ମାନେ ମଞ୍ଜି। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଗୋଟିଏ ମଞ୍ଜିକି ଆଜ୍ଞା ଆପଣ ଦି ଫାଳ କରିଦିଅନ୍ତୁ, ଗୋଟିଏ ହେଉଛନ୍ତି ରାଧା ଆଉ ଗୋଟିଏ ହେଉଛନ୍ତି କୃଷ୍ଣ। ଗୋଟିଏ ମୁଦ୍ରା ଆଣନ୍ତୁ, ଗୋଟିଏ ପଟିଏ ନମ୍ବର, ଗୋଟେ ପଟେ ଅଶୋକ। ତେଣୁ ଗୋଟେ ପଟ ହେଉଛନ୍ତି ରାଧା, ଗୋଟେ ପଟ ହେଉଛନ୍ତି କୃଷ୍ଣ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମଞ୍ଜିର ବା ଗୋଟିଏ ବୀଜର ବେନି ଫାଳ। ତେଣୁ ରାଧା ହେଉଛନ୍ତି ଭଗବାନଙ୍କର ପ୍ରଧାନ ଭକ୍ତ। କୃଷ୍ଣ କଳା ବୋଲି ରାଧା ସଦାସର୍ବଦା କଳା ରଙ୍ଗକୁ ଭଲ ପାଆନ୍ତି। କଳା ରଙ୍ଗରେ ଚିତ୍ର କରିକିରି, ଚିତ୍ର ପ୍ରତିମା କରିକି କୃଷ୍ଣଙ୍କର ପୂଜା କରନ୍ତି। କାହିଁକି ନା ମୋ କୃଷ୍ଣ ହେଉଛନ୍ତି କଳା। କାଳିଆ କମଳ ଦେଖିଲେ କମଳ ହେ ନୟନରେ ହୁଏ ଜର ଜର, ଏ ଦେଖି ଅପହନ ତାର ଅପହନ ପୁଲକି ହୁଅଇ ଥରହର। ଶ୍ୟାମ ସୁନ୍ଦର ହେ ଏ ଯମୁନା ଯିବାକୁ ତର ତର। ଏ ଶୋଭା ବିଚିତ୍ର କଜଳର ଚିତ୍ର, ଏ ଶୋଭା ବିଚିତ୍ର କଜଳର ଚିତ୍ର, ଏ ଦେଖି ଚୁମ୍ବ ଦିଏ ବାର ବାର, ଏ ଲେଖି ଚୁମ୍ବ ଦିଏ ବାର ବାର। ତେଣୁ କୃଷ୍ଣକୁ ସେ କେତେ ମାତ୍ରାରେ ଭଲ ପାଆନ୍ତି। ଜଣେ କ୍ଷୀର ହେଲେ ଜଣେ ନୀର, କ୍ଷୀର ନୀରର ଯେମିତି ସମ୍ପର୍କ, ରାଧାକୃଷ୍ଣଙ୍କର ସେମିତି ଅଭେଦ ସମ୍ପର୍କ। ଜଣେ ଜୀବ ହେଲେ ଜଣେ ପରମ, ଜଣେ ଆତ୍ମା ହେଲେ ଜଣେ ପରମାତ୍ମା, ଜଣେ ପରମ ବ୍ରହ୍ମ ହେଲେ ଜଣେ ବ୍ରହ୍ମ। ତେଣୁ ସେଇ କଥା ଆଜି ପ୍ରମାଣ କରିବା ପାଇଁ ଭଗବାନ ବାସୁଦେବ କହୁଛନ୍ତି, ଅର୍ଜୁନ ଶୁଣ, 44 ନମ୍ବର ଶ୍ଲୋକରେ ଯେଉଁଠାରେ ଗୀତା ପାଠ ହୁଏ ସେଠାରେ କିଏ ପ୍ରବେଶ କରନ୍ତି? ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। 44 ନମ୍ବର ଶ୍ଲୋକରେ ସରଳ ସାବଲୀଳ ଓଡ଼ିଆ ଭାବାର୍ଥର କହିବାକୁ ଗଲେ ଏଇଆ ହବ ନା, ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧାଙ୍କ ସହ ଉପସ୍ଥିତ ହୋଇଥାନ୍ତି। ଧନ୍ୟ ଧନ୍ୟ ହେଇଯିବା ଆଜ୍ଞା ଗୀତା ପାଠ କଲେ। ଗୀତା ପାଠ କରନ୍ତୁ, ଗୀତାକୁ ଶ୍ରବଣ କରନ୍ତୁ, ପ୍ରେମ ଭାବକୁ ହୃଦୟରେ ଧାରଣ କରି ନିଷ୍କପଟ ଭାବରେ, ନିଷ୍କାମ ଚିତ୍ତରେ, ଭକ୍ତିପୂତ ଚିତ୍ତରେ ଗୀତାକୁ ହସ୍ତରେ ଧାରଣ କରି ପାଠ କରନ୍ତୁ। ମଣିଷ ଜନ୍ମ ଆଜ୍ଞା, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ କେ ଜାଣି କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ବୁଢ଼ା ହେଲେ ଧର୍ମ କରିବି, ବେଳ ଥିଲେ ତ ହବ। ସେଇଥିପାଇଁ କୁହାଯାଇଛି, କେହି ଜାଣିନାହାନ୍ତି ମୃତ୍ୟୁ କାହାର କେତେବେଳେ ଆସି ପହଞ୍ଚିଯିବ, କାଳର କରାଳ ହାତ କାହାକୁ କେତେବେଳେ ଆକ୍ରମଣ କରିବ, କାହାକୁ କେତେବେଳେ ଟାକିନି ଧରି ନେଇ ଚାଲିଯିବ। ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ତେଣୁ ବର୍ତ୍ତମାନଠୁ ଆରମ୍ଭ କରନ୍ତୁ ଧର୍ମ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ରୂପକ ପୋତକୁ ଧରିଲେ ଆଗେ ସଂସାର ବାରିଧି ପାର ହେଇପାରିବ, ନହେଲେ ଆଉ କୋଉଥିରେ ପାର ହେଇପାରିବା ନାହିଁ। ତେଣୁ ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଭକ୍ତବନ୍ଧୁ, ଧର୍ମକୁ ଆଦର କରନ୍ତୁ, ଗୀତା ସଦା ସର୍ବଦା ପାଠ କରନ୍ତୁ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 44 ନମ୍ବର ଶ୍ଳୋକ। 44 ନମ୍ବର ଶ୍ଳୋକରେ ପାଠ କରି ଆମେ ଏଇ ଶିକ୍ଷା ପ୍ରାପ୍ତ କଲେ ଯେ ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି ନା ନିଜର ପ୍ରଧାନ ଭକ୍ତ ରାଧାଙ୍କୁ ଧରି ସେଠାରେ ଉପସ୍ଥିତ ହୋଇଯାଆନ୍ତି। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠକୁ। ଆଜି ଆମେ ପାଠ କଲେ ଗୀତା ମହାତ୍ମ୍ୟର 44 ନମ୍ବର ଶ୍ଳୋକ। ଆଗାମୀ ଭାଗରେ ଆମେ 45 ନମ୍ବର ଶ୍ଳୋକକୁ ବିଷୟର ପରିସରଭୁକ୍ତ କରିବା। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।